ଜୟ ଜଗନ୍ନାଥ ସାଙ୍ଗମାନେ। ସେଠିକାର ଲାଇଫ୍ ଆଉ ଏଠିକାର ଲାଇଫ୍ ଭିତରେ ଆକାଶ ପାତାଳର ଫରକ। ଆମ ଘରେ ଥିଲାବେଳେ ମୋର ଦିନ 10ଟାରେ ସକାଳ ହୁଏ, ଆଉ ଶ୍ୱଶୁର ଘରେ ଯେତେବେଳେ ଶୀତ ହଉ, ଦେହ ମୁଣ୍ଡ ଖରାପ ହେଇଯାଉ, ସେଣିକି ଯାହା ବି ହେଇଯାଉ, ସେମ୍ ରୁଟିନ୍ ହିଁ ଉଠିବାକୁ ପଡ଼େ। ତ ଇଏ ମୋର ସକାଳୁ ସକାଳୁ ଏତେ ଶୀତରେ କଦଳୀ ଖାଇବା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ କଦଳୀ ଖାଇସାରିକି ଏଠି ପିଠା କରାହେଇଥିଲା, ପିଠା ସହିତ ମଟର ତରକାରୀ। ଯେହେତୁ ଆଜି ସଣ୍ଡେ ଥିଲା, ସମସ୍ତେ ଘରେ ଅଛନ୍ତି। ଚକୁଳି ତ କାହାର ପସନ୍ଦ ନୁହେଁ? ଚକୁଳି ତ ସମସ୍ତଙ୍କର ପସନ୍ଦ, ମୋର ତ ଅବଭିୟସଲି ବହୁତ ଫେଭରେଟ୍। ତ ତରକାରୀ ରାନ୍ଧିବା ପାଇଁ ମୋତେ କିଛି ଧନିଆ ପତ୍ର ଆଣିବା ପାଇଁ କୁହାହେଲା। ମୁଁ ଯାଇକି ଧନିଆ ପତ୍ର ନେଇଗଲି। ବାଡ଼ିର ତ ଏତେ ସାରା ଶାଗ ଆଉ ଧନିଆ ପତ୍ର ଲଗାଇଛି। ଆପଣଙ୍କ ବାଡ଼ିରେ ଲଗାଇଛି ନାହିଁ କି, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଇଚ୍ଛା ନଥାଇକି ବି ଚୁଲିକି ବାଧ୍ୟ ହେଇ ଆସିବା ପାଇଁ ପଡ଼ୁଛି ରୋଷେଇ କରିବା ପାଇଁ, କାଳେ ଏ ଗ୍ୟାସ୍ ଗୁଡ଼ାକ ଅଧିକା ସରିଯିବ ସେଥିପାଇଁ। ହଉ ଛାଡ଼ ସେ କଥା। ତାପରେ ହେଉଛି ଇଏ ବାବୁ ପଳେଇ ଆସିଲେ ଆମର ମେଡ଼ିସିନ ଖାଇବା ପାଇଁ। ଡକ୍ଟର ଗୋଟେ ଏମିତିକା ମେଡ଼ିସିନ ଲେଖିଛନ୍ତି, ଭଗବାନ, ତାଙ୍କର ପିତା ଏତେ ପସନ୍ଦ, କିନ୍ତୁ ଏଇ ମେଡ଼ିସିନଟା ଏତେ ହିଁ ପିତା, ଦେଖୁନାହାନ୍ତି, ପୁରା ଖାଇବା ମାତ୍ରେ ବେସିନ୍ କତିକି ଧାଇଁକି ପଳେଇଛନ୍ତି, ମାନେ ଛିପ ପକାଇବା ପାଇଁ। ତାପରେ ଟିକେ ବେସିନ୍ ଆଗରେ ଫେସ୍ ୱାଶ୍ ଲଗେଇଦେଲି, କାରଣ ଏ ବାବୁ 15 ଦିନ ହେଲା ଗାଧେଇ ନାହାନ୍ତି, ଅଗାଧୁଆ, ଛି ନୁଙ୍ଗୁରା। ତାପରେ ହେଉଛି ଏଠି ମଟର ତରକାରୀ ସହିତ ମୋର ପିଠା ମୁଁ ଖାଇଦେଲି ଆଉ ସିଏ ବି ଖାଇଦେଲେ। ଖାଇଲା ଟାଇମ୍ରେ ସେ ମୋର ଟିକେ ଭିଡ଼ିଓ କରିଦେଲେ। ତ ଉପରୁ ଅର୍ଡ଼ର ଆସିଲା ଯେ ଫୁଲକୋବି ତରକାରୀ, ତା ସହିତ ଡାଲି ଆଉ ମଟର ତରକାରୀ ଯେଉଁ ସକାଳୁ ରନ୍ଧା ହେଇଥିଲା, ତାକୁ ଟିକେ କଷା କରିଥିଲା, ତାକୁ ମୁଁ ଖାଇଦେଲି।